ତ ଫ୍ରେଣ୍ଡସ୍, ଆଜି ଗୋଟିଏ ସମସ୍ତଙ୍କ ପାଇଁ ବିଜୁ ପକ୍କା ଘର ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଛି। କାରଣ ବିଜୁ ପକ୍କା ଘର 2019-20 ଲିଷ୍ଟ ଆପଣମାନେ କିପରି ଚେକ୍ କରିବେ, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆଉ ଆପଣଙ୍କ ନାଁରେ ବିଜୁ ପକ୍କା ଘର ଆସିଛି ନାହିଁ କିପରି ଜାଣିବେ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କ ନାଁ ବିଜୁ ପକ୍କା ଘର ଲିଷ୍ଟରେ ଅଛି କି ନାହିଁ କେମିତି ଚେକିଂ କରିବେ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆମର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଗୋଟିଏ ଲିଙ୍କ୍ ମିଳିଯିବ। ଆପଣମାନେ ସେ ଲିଙ୍କ୍କୁ ଓପନ୍ କରି ଏହି ପେଜ୍କୁ, ମାନେ ଏହି ଅଫିସିଆଲ୍ ପେଜ୍କୁ ଆସିପାରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ଅପସନ୍ ମିଳିଯାଉଛି, ଆପଣ ଏଥିରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି 2019 ଏବଂ 20କୁ ଚୁଜ୍ କରିବେ। ତ ଏଠି ଟିକେ ପ୍ରୋସେସିଂ ନେବ, ତାପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଆସିଯିବ। ତ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଯାଇଛି। ତ ଆପଣ ଏଥିରେ କ୍ଲିକ୍ କରିବେ। ସୋ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍ଲାଇଡ଼୍ କରିବେ ଏବଂ ଏଠି ଲେଖା ହେଇଥିବ ବିଜୁ ପକ୍କା ଘର। ଦେଖିବେ, ଆପଣ ଦେଖିପାରିବେ ବିଜୁ ପକ୍କା ଘର। ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଟିକେ ପ୍ରୋସେସିଂ ନେବ, ତାପରେ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ଆସିଯିବ। ତ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଯାଇଛି। ତ ଆପଣ ନିଜ ନିଜର ଷ୍ଟେଟ୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋର ଷ୍ଟେଟ୍ ହେଉଛି ଓଡ଼ିଶା, ତ ମୁଁ ଓଡ଼ିଶା ଦେଉଛି। ଆପଣଙ୍କ ଏଠି ଯାହା ବି ଷ୍ଟେଟ୍ ରହିବ, ଆପଣ ସିଲେକ୍ଟ କରିନେବେ। ତ ଓଡ଼ିଶା କାହିଁ ଗଲା? ଦେଖନ୍ତୁ, ଓଡ଼ିଶା ଆସିଯାଇଛି, ମୁଁ ଓଡ଼ିଶା ସିଲେକ୍ଟ କରୁଛି। ତ ପୁଣି ଥରେ ପ୍ରୋସେସ୍ ହେବ, ତାପରେ ଆଉ ଗୋଟିଏ ଅପସନ୍ ଆସିବ। ତ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଯାଇଛି। ତ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ରହିଛି, ତ ଆପଣ ଏଥିରେ ସିଲେକ୍ଟ କରିନେବେ। ତ ମୋର ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱର କ୍ଲିକ୍ କରୁଛି। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ବାଛିକି ଆପଣ ସିଲେକ୍ଟ କରିନେବେ। ତ ପୁଣି ପ୍ରୋସେସ୍ ହେବ, ତାପରେ ଆଉ ଗୋଟିଏ ଅପସନ୍ ଆସିବ। ତ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଆସିଯାଇଛି। ତ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଥିରେ ଆପଣଙ୍କୁ ନିଜ ନିଜର ବ୍ଲକ୍ ଦେବାକୁ ପଡ଼ିବ, ମାନେ ଆପଣ ଯେଉଁ ବ୍ଲକ୍ରେ ରହୁଛନ୍ତି, ଆପଣ ସେ ବ୍ଲକ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୋର ବ୍ଲକ୍ ହେଉଛି ଭୋଗରାଇ, ମୁଁ ଭୋଗରାଇ କ୍ଲିକ୍ କରୁଛି। ଆପଣ ନିଜ ନିଜର ବ୍ଲକ୍ ବାଛି ଆପଣ ଏଠି ସିଲେକ୍ଟ କରିଦେବେ। ସୋ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାର ଅଛି। ତ ଫାଷ୍ଟ ଆପଣଙ୍କୁ ମୁଁ ସବୁକିଛି ଦେଖାଇଦେବି। ତ ଦେଖନ୍ତୁ, ଆପଣଙ୍କର ଏଠି ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏଠି ଡେଟ୍ ଦେବାକୁ ପଡ଼ିବ, ଯାହାକି 2019, 2020। ଏବଂ ସେକେଣ୍ଡରେ ଆପଣ କେଉଁ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ, ଯାହାକି ବିଜୁ ପକ୍କା ଘର। ଏବଂ ସେକେଣ୍ଡରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ରହିଛି ଆପଣ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍। ଆପଣ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଇ ସବମିଟ୍ରେ କ୍ଲିକ୍ କରିଦେବେ। ତ ଟିକେ ପ୍ରୋସେସିଂ ନେବ, ତାପରେ ଆପଣଙ୍କ ଲିଷ୍ଟ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଅପସନ୍ ଆସିଯାଇଛି। ତ ତଳକୁ ଟିକେ ସ୍ଲାଇଡ଼୍ କରିବେ। ତ ଦେଖନ୍ତୁ, ଏଠି ପୁରା ଲିଷ୍ଟ ଆସିଯାଇଛି। ଆମ ଗାଁରେ ଯେଉଁମାନଙ୍କୁ ବି ପକ୍କା ଘର ଆସିଛି, ସେମାନଙ୍କ ଲିଷ୍ଟ ଆସିଯାଇଛି। ତ ଆପଣମାନେ ବି ଏହି ପ୍ରୋସେସ୍ ଦ୍ୱାରା ଆପଣ ଏଠି ଲିଷ୍ଟ ଚେକିଂ କରିପାରିବେ ଏବଂ ଏଠି ଆପଣ PDF file ବି ଡାଉନଲୋଡ଼ କରିପାରିବେ। ଯାହା ବି ଆପଣ ଲିଷ୍ଟ ଆସିବ, ଆପଣ ଏଠି ଡାଉନଲୋଡ଼ ବି କରିପାରିବେ। ତ ଆମର ଏ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।